ନୟାଗଡ଼ ନାବାଳିକା ହତ୍ୟା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଉଭୟ ବିଜେପି ଏବଂ କଂଗ୍ରେସର ଜୋରଦାର ଆକ୍ରମଣ। ସିବିଆଇ ତଦନ୍ତ ଦାବିରେ ବିଜେପି କରୁଥିବା ପଦଯାତ୍ରାର ଦ୍ୱିତୀୟ ଦିନ ଖୋର୍ଦ୍ଧା ଯାଆଁଳାରୁ ଆରମ୍ଭ ହୋଇଥିଲା। ସେପଟେ ରାଜ୍ୟରେ ବୃଦ୍ଧି ପାଉଥିବା ଶିଶୁ ଅପହରଣ ଏବଂ ଦୁଷ୍କର୍ମ ପ୍ରତିବାଦରେ କଂଗ୍ରେସ ପକ୍ଷରୁ ସବୁ ଏସ୍ପି ଅଫିସ ଘେରାଉ କରାଯାଇଛି। ତେବେ ବିଜେଡି କହିଛି ଯେ ଗୋଟେ ଅପରାଧିକ ମାମଲାକୁ ନେଇ ଅଯଥା ରାଜନୀତି କରୁଛନ୍ତି ବିଜେପି ଓ କଂଗ୍ରେସ।
ନୟାଗଡ଼ ବହୁଚର୍ଚ୍ଚିତ ନାବାଳିକା ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ରାଜ୍ୟ ବିଜେପିର ପଦଯାତ୍ରା। ଭୁବନେଶ୍ୱରରୁ ନୟାଗଡ଼ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପଦଯାତ୍ରା ଦ୍ୱିତୀୟ ଦିନରେ ଖୋର୍ଦ୍ଧା ଯାଆଁଳରୁ ବାହାରିଥିଲା। ଏଥିରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସମେତ ଦଳର ଅନେକ ବରିଷ୍ଠ ନେତା ସାମିଲ ହୋଇଥିଲେ। 5 ଦିନ ଧରି ଚାଲିବାକୁ ଥିବା ଏହି ପଦଯାତ୍ରା ତୃତୀୟ ଦିନରେ ସାରୁଅରୁ ଆରମ୍ଭ ହେବ। ଏହି ପଦଯାତ୍ରା ସମୟରେ ଶାସକ ବିଜେଡିକୁ ବିଜେପି ନେତାମାନେ କଡ଼ା ସମାଲୋଚନା କରିଥିଲେ। ଯାହା ପୋଲିସ କରିପାରିନଥିଲା, ଏତେ କମ୍ ଦିନରେ ଏସ୍ଆଇଟି କେମିତି ସବୁ ଜାଣିପାରିଲା? ଲୋକଙ୍କ ଆଖିରେ କେବଳ ଧୂଳି ଦେଇ ସରକାର ଖସିଯିବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି।
ଯୋଉ କହିଛନ୍ତି, ଯୋଉ କଥା ନେଇକି କେସ୍ କରିଛନ୍ତି, ସେ ବାର୍ତ୍ତାଟାକୁ, ସେ ଭିତରିଆ କଥାଟାକୁ ଲିପାପୋଛା କରିକି ଅଲଗା କଥା ଦେଇକି କେସ୍କୁ ବନ୍ଦ କରିବାର ଯୋଜନା କରୁଛନ୍ତି, ଯୋଉ କଥାର କୌଣସି ଭିତ୍ତି ନାହିଁ। ସେ ତଦନ୍ତ କରିବାର ମୋଡ଼ଟା ପରିବର୍ତ୍ତନ କରିବାର ଲକ୍ଷ୍ୟ ଆମେ ଦେଖିପାରୁଛୁ। କେତେବେଳେ ରେପ୍ର କଥା, କେତେବେଳେ କାହାକୁ ଆରେଷ୍ଟ କରିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ଏଇ ଘଟଣା ଆପଣଙ୍କୁ ଲାଗୁଛି ଯେ ଆଇନ ତା ରାସ୍ତାରେ ଚାଲୁଛି ନା ଆଇନ ବର୍ତ୍ତମାନ ବାଟବଣା ହେଇଛି? ଗୋଟେ କଥା, ସବୁଠୁ ଦୁର୍ଭାଗ୍ୟଜନକ କଥା ଯେ 5 ମାସ ଧରି ସେଇ ସ୍ଥାନୀୟ ପୋଲିସ ଜାଣିପାରିଲାନି ତା ସହିତ କଣ ହେଇଛି କଣ ନାହିଁ, କିନ୍ତୁ ଏସ୍ଆଇଟି 14 ଖଣ୍ଡ ହାଡ଼କୁ ନେଇକି ଜାଣିଗଲା ଯେ ତା ସହିତ ଦୁଷ୍କର୍ମ ହେଇଛି ଆଉ ତାକୁ ଦୁଷ୍କର୍ମ।
ସେପଟେ ରାଜ୍ୟରେ ବୃଦ୍ଧି ପାଉଥିବା ଶିଶୁ ଅପହରଣ ଓ ଦୁଷ୍କର୍ମ ପ୍ରତିବାଦରେ ସବୁ ଜିଲ୍ଲାର ଏସ୍ପି ଅଫିସ ଘେରାଉ କରିଛି କଂଗ୍ରେସ। ଦିନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିଥିଲା ବିକ୍ଷୋଭ। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଫିସ ଆଗରେ ଦଳ ପକ୍ଷରୁ ଦିଆଯାଇଥିଲା ଧାରଣା। ଉପକୂଳ ଓଡ଼ିଶାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସେହିପରି ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଆଲୋଚନା ହେଉଛି। ହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରେ ରଖିବା ଦୁର୍ଭାଗ୍ୟଜନକ ବୋଲି କହିଛି କଂଗ୍ରେସ।
ଏ ସରକାର ଯଦି ନ ଚିନ୍ତାଏ, ଏ ଆନ୍ଦୋଳନ ଗାଁ ଗହଳି ଯିବ, ପଞ୍ଚାୟତକୁ ଯିବ, ବ୍ଲକକୁ ଯିବ, ଜିଲ୍ଲା ଘେରିବ। ଭାରତବର୍ଷ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଘେରିକି ଭୁବନେଶ୍ୱର ଗୋଟେ ବିରାଟ ଆୟୋଜନ କରାଯିବ, ଯେଉଁଠି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆସିବେ, ଅଭିଭାଷଣ ଦେବେ, ଏ ସରକାରକୁ ପତନ ଘଟେଇବେ।
ଧରିଛି, ନିର୍ଦ୍ଦିଷ୍ଟ ଭାବରେ କହିଲା କି ଏଇ ହିଁ ଅପରାଧୀ, ତାକୁ ଧରିଛି। ଆଶା କରାଯାଉଛି ସେ ମାନେ ଅପରାଧୀ ହେଇଥିଲେ ତ ଖୁସି ହବୁ, କିନ୍ତୁ ଭେରି ଡେଫିନାଇଟ୍ ଆସର୍ସନ ଯେ ପର୍ଯ୍ୟନ୍ତ ସେ ତଥ୍ୟ ନ ଆସିବ ଏସ୍ଆଇଟି ଠାରୁ, ରାଜ୍ୟ ସରକାରଙ୍କ ଠାରୁ, ସେ ପର୍ଯ୍ୟନ୍ତ ଗଣ ଆନ୍ଦୋଳନ କଂଗ୍ରେସ।
ସେପଟେ ଗୋଟେ ଅପରାଧିକ ଘଟଣାକୁ ନେଇ ବିଜେପି ଓ କଂଗ୍ରେସ ରାଜନୀତି କରୁଛନ୍ତି ବୋଲି କହିଛି ବିଜେଡି। ଏସ୍ଆଇଟି ଗିରଫ କରିବା ପରେ ଏହି କଥା ସ୍ପଷ୍ଟ ହୋଇଯାଇଛି। ସେହିପରି ଏସ୍ଆଇଟି ଉପରେ ପ୍ରଶ୍ନ ଉଠାଇବା ଭିତ୍ତିହୀନ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଆଜ୍ଞା, ତାଙ୍କର ଯେଉଁ ଏସ୍ଆଇଟି ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ତାର କୌଣସି ଭିତ୍ତି ନାହିଁ। ଡିଜିଙ୍କର କ୍ଷମତା ଅଛି ଏବଂ ଆଇନ ଗଣ୍ଡି ଭିତରେ କ୍ଷମତା ଅଛି। ସିଏ ଯାହାକୁ ନିଯୁକ୍ତି ଦେବା କଥା ଦେଇପାରିବେ। ତାଙ୍କୁ ଯେଉଁମାନେ ଜାଣିନାହାନ୍ତି, ତାକୁ ଭଲ ଭାବରେ ଆଇନକୁ ପଢ଼ିଲେ ତାଙ୍କୁ ଜଣାପଡ଼ିବ।
ନୟାଗଡ଼ ନାବାଳିକା ହତ୍ୟା ମାମଲାକୁ ନେଇ ସରକାରଙ୍କୁ ନାକେଦମ କଲେଣି ବିରୋଧୀ। ତେବେ ଏହି ମାମଲା କେବେ ଥମୁଛି ତାହା କହିବା ମୁସ୍କିଲ। Bureau report, news 18 Odia.